ଜୟ ହିନ୍ଦ। ଆଜି ଆମେ ବ୍ଲଡ ଗ୍ରୁପ ବିଷୟରେ ପଢିବା। ଅଲରେଡି ମୁଁ ଗୋଟେ ଭିଡ଼ିଓ କରିଛି ବ୍ଲଡ ବିଷୟରେ, ବ୍ଲଡରେ କ'ଣ କ'ଣ କଣିକା ମାନ ରହିଛି ସେସବୁ ବିଷୟରେ ମୁଁ ଅଲରେଡି ଗୋଟେ ଭିଡ଼ିଓ କରିଛି। ତୁମେ ଯଦି ଦେଖିନ, ମୋର ଭିଡ଼ିଓକୁ ଯାଇକି ୟୁଟ୍ୟୁବରେ ଦେଖିପାରିବ। ତ ଆମେ ଆଜି ପଢିବା ବ୍ଲଡ ଗ୍ରୁପ ବିଷୟରେ। ବ୍ଲଡ ଗ୍ରୁପ କ'ଣ ନା, ବ୍ଲଡ ଗ୍ରୁପ ହେଉଛି ଲ୍ୟାଣ୍ଡଷ୍ଟିନର ଆଉ ୱିନର ଦୁଇ ଜଣ ସାଇଣ୍ଟିଷ୍ଟ ପ୍ରଥମେ ବ୍ଲଡ ଗ୍ରୁପକୁ ବାହାର କରିଥିଲେ। କେମିତି ବାହାର କରିଥିଲେ ଦେଖ। ବ୍ଲଡରେ ତୁମେ ମାନେ ଜାଣିଛ ପ୍ଲାଜମା, RBC, WBC, eosinophil, basophil, platelets, ଏସବୁ ବହୁତ ଗୁଡ଼ିକ କଣିକା ଗୁଡ଼ିକ ରହିଛି। ତେଣୁ ବ୍ଲଡରେ ରହିଛି, ଏଠି କ'ଣ ହଉଛି ନା ବ୍ଲଡରେ 50% ରହୁଛି ପ୍ଲାଜମା ଆଉ 40% ରହୁଛି ଆରବିସି। ତ ପ୍ଲାଜମା ତ ତୁମେ ଜାଣିଛ, ମାନେ ପୁରା ଜଳ ଭଳିଆ, ପାଣି ଭଳିଆ, ଯୋଉଟା କି ତାକୁ ପ୍ଲାଜମା କୁହାଯାଏ। ବୁଝିହେଲା କି ନାଇଁ? ଏଇ ଯୋଉ ଆରବିସି ଟା କ'ଣ ହଉଛି ଯେ ଆରବିସି ଟା ଗୋଟେ ଦାନା ଦାନା ଅଂଶ ଗୁଡ଼ିକ, ଯେମିତିକି ପାଣିରେ, ପାଣି ଭିତରେ ଏଗୁଡ଼ିକ ହଉଛି ପହଁରୁଥାନ୍ତି। ଠିକ ଅଛି? ତ ଏଇ ପ୍ଲାଜମାରେ ଗୋଟେ ଆଣ୍ଟିବଡି ଥାଏ। ପ୍ଲାଜମାରେ କ'ଣ ଥାଏ ନା ଆଣ୍ଟିବଡି, ତାକୁ ସ୍ମଲ୍ ଏ ଆଉ ସ୍ମଲ୍ ବି ଆକାରରେ ଲେଖାଯାଇଥାଏ। ଆଉ କ'ଣ ଥାଏ? ଆରବିସି ଯୋଉ ରହୁଛି 40%, ଖାଲି ଯେ ଆରବିସି 40% ରହୁନି, ତାହାରି ଉପରେ ଆହୁରି ମଧ୍ୟ କଣିକା ଗୁଡ଼ା ଅଛି, ଯେମିତି କହିଥିଲି ଡବ୍ଲ୍ୟୁବିସି, ପ୍ଲାଟଲେଟ୍ସ, ଇଓସନୋଫିଲ୍, ବେସୋଫିଲ୍, ଏଇଭଳିଆ କିଛି କଣିକା ମାନ ମଧ୍ୟ ରହିଛି। କିନ୍ତୁ ଏସବୁ ଜିନିଷ ଏଇ ଗ୍ରୁପ ପାଇଁ ଦରକାର ପଡ଼ିବ ନାହିଁ। ତେଣୁ ଆରବିସି ଦରକାର ପଡ଼ିବ। ଆରବିସି ରହୁଛି 40% ଅଛି। ଆଉ ଆରବିସି ରେ କ'ଣ ଅଛି ନା ଆଣ୍ଟିଜେନ୍ ଅଛି, ଯେଟା କି କ୍ୟାପିଟାଲ ଏ ଆଉ କ୍ୟାପିଟାଲ ବି ଆକାରରେ ଲେଖାଯାଏ। ବୁଝିହେଲା? ତ ଏଇ ଆଣ୍ଟିଜେନଟା ଗ୍ରୁପ ନିରୂପଣ କରେ। କ'ଣ ନିରୂପଣ କରେ ନା ଗ୍ରୁପ ନିରୂପଣ କରେ। ବୁଝିହେଲା? ଆଉ ଯୋଉ ଆଣ୍ଟିବଡି, ତାର ଷ୍ଟ୍ରକ୍ଚରଟା ଏଇଭଳିଆ ଥାଏ। ଏଇଭଳିଆ ତାର ଆଣ୍ଟିବଡି ଷ୍ଟ୍ରକ୍ଚରଟା ରହିଥାଏ। ତ ଏଠି ମୁଁ ଏଠି ଦେଖ କରିଛି ଗୋଟେ ଆଣ୍ଟିବଡି କଥା। ଏଇଟା ଯୋଉ ଗୋଟେ ସ୍ପାଇ ନେଇଛି, ଜାଣିକି ମାନେ ଗୋଟେ ହିଁ ନେଇଛି। ଏମିତି ଏତେ ବଡ଼ଟା କରିଥିଲେ ମୋର ଜାଗା ନଥାନ୍ତା ଏତେ ବଡ଼ ବ୍ଲାକ୍ ବୋର୍ଡରେ। ଠିକ ଅଛି? ତେଣୁ ପ୍ଲାଜମାରେ କ'ଣ ଥାଏ ନା ଆଣ୍ଟିବଡି ଥାଏ, ଯେଟା କି ସ୍ମଲ୍ ଏ ଆଉ ସ୍ମଲ୍ ବି ଥାଏ। ଆଉ ଆରବିସି ରେ କ'ଣ ଥାଏ? ସରି, ହଁ, ଆରବିସି ରେ କ'ଣ ଥାଏ? ଆଣ୍ଟିଜେନ୍ ଥାଏ, ଯେଟା କି କ୍ୟାପିଟାଲ ଏ ଆଉ କ୍ୟାପିଟାଲ ବି, ଯେଟା କି ଗ୍ରୁପ ନିରୂପଣ କରିବା ପାଇଁ କରେ କିଏ? ଆଣ୍ଟିଜେନ୍। ତାହେଲେ ବୁଝିହେଲା? କ୍ୱେଶ୍ଚନ ଆସେ ଯେ କୋଉଠି ଆଣ୍ଟିଜେନ୍ ଥାଏ? ଆରବିସି ରେ ଥାଏ। କୋଉଠି ଆଣ୍ଟିବଡି ଥାଏ? ପ୍ଲାଜମାରେ ଆଣ୍ଟିବଡି ଥାଏ। ଠିକ ଅଛି? ତେଣୁ ଆମେ ଗ୍ରୁପ କଥା ପଢିବା। ତେବେ ଆମେ ଜାଣିଛେ ଚାରି ଭାଗରେ ଗ୍ରୁପକୁ କରାଯାଇଛି, ଯେମିତିକି ଗ୍ରୁପ ଏ, ବି ଆଉ ଏ ବି ଆଉ ଓ। ମୁଁ ଆଜି ଏମିତି ଟ୍ରିକ୍ସ କହିବି, ଏତେ ଇଜି, ଯେମିତିକି ଗୋଟେ ଡକ୍ଟରକୁ ପଢାଯାଏ। ତୁମକୁ ଗୋଟେ ସେକେଣ୍ଡ, ୱିଦିନ୍ ଏ ମିନିଟ୍ ତୁମେ ବ୍ଲଡ ଗ୍ରୁପଟାକୁ ବାହାର କରିପାରିବ, କାହାର ବ୍ଲଡ ଗ୍ରୁପ କ'ଣ। ଦେଖ, ବହୁତ ଇଜି ଟ୍ରିକ୍ସ। ମୋର କ୍ଲାସଟା କମ୍ପ୍ଲିଟ୍ ହେଲା ପରେ ତମକୁ ଏତେ ଖୁସି ଲାଗିବ ଯେ ସାଙ୍ଗେ ସାଙ୍ଗେ କାହାର ଗ୍ରୁପ କ'ଣ, କେମିତି ହବ, ତମେ ସାଙ୍ଗେ ସାଙ୍ଗେ ବାହାର କରିପାରିବ। ଠିକ ଅଛି? ଦେଖିବା କ'ଣ ଅଛି ନା ଗ୍ରୁପ ଏ। ଗ୍ରୁପ ଏ ରେ କ'ଣ ଥାଏ ଦେଖ। ଯଦି ଗ୍ରୁପ ଏ, ଗ୍ରୁପ ଏ ଟା ଷ୍ଟ୍ରକ୍ଚର ଏଇଭଳିଆ ହେଇଥାଏ। ଦେଖ, ଏଇଭଳିଆ ଗୋଟେ ଗୋଲ, ତାପରେ ଆଉ ଗୋଟେ ଏରୋ କରିବି, ଏଇଭଳିଆ ହେଇଥାଏ। ଯୋଉ ଏ ର ଗୋଟେ ସାମ୍ନା ପାଖ ନଥାଏ କି, ସେଇଭଳିଆ। ଏଇଟାକୁ କ'ଣ ହଉଛି? ଏଇଟା କ୍ୟାପିଟାଲ କିଏ? ଆଣ୍ଟିଜେନ। ଏଇଟା ହଉଛି ଆଣ୍ଟିଜେନ ର ଷ୍ଟ୍ରକ୍ଚର ଥାଏ। ଠିକ ଅଛି? ଗ୍ରୁପ ଏ ର ଆଣ୍ଟିଜେନ ର ଷ୍ଟ୍ରକ୍ଚର କେମିତି ରହିବ ନା ଏ ଭଳିଆ, ଏଇଭଳିଆ ଥାଏ, ଏଇଭଳିଆ ହେଇକି ରହିବ। ଏଇ ଗୋଲ ପରେ ଏଇଭଳିଆ ରହିଲେ ତୁମେ ଜାଣିବ କ'ଣ ନା ଆଣ୍ଟିଜେନ। ମୁଁ ଆଗରୁ କହିଛି ଯେ ଆଣ୍ଟିଜେନ କୁ ଗ୍ରୁପ ନିରୂପଣ କରୁଛି। ତାହେଲେ ଏଇଟା ଅଛି ମାନେ କିସ ଗ୍ରୁପ ନା ଏ ବ୍ଲଡ ଗ୍ରୁପ। ଠିକ ଅଛି? ତ ଏଠି କ'ଣ ହଉଛି ଦେଖ, ବର୍ତ୍ତମାନ ଆର ଆଣ୍ଟି ବଡି କ'ଣ ହବ ନା ଇଏ ଏ ଅଛି ମାନେ ଆର ଆଣ୍ଟିବଡି ବି ହବ। ବି ର ଷ୍ଟ୍ରକ୍ଚରଟା କେମିତି ହେଇଥିବ ଦେଖ ନା ଏଇଭଳିଆ ୱାଇ ଭଳିଆ ହେଇଥିବ, ଏଇଭଳିଆ ୱାଇ ଭଳିଆ ହେଇଥିବ। ଦେଇକି କ'ଣ ହେଇଥିବ ନା ଏଇଟା ହଉଛି ଏଇଭଳିଆ ସି ଭଳିଆ ହେଇଥିବ, କର୍ଭ ହେଇଥିବ, କର୍ଭ ହେଇଥିବ। କାହିଁକି କର୍ଭ ହେଇଥିବ ଦେଖ, ଭଗବାନଙ୍କର ବି ସୃଷ୍ଟି କେମିତି ଦେଖ ଯେ ଯଦି ଏଟା କର୍ଭ ନ ହେଇକି ଏଟା ହଉଛି ଏଇଭଳିଆ ହେଇଥାନ୍ତା, ଖାଲ ହେଇକି ଏମିତି ହେଇଥାନ୍ତା, ଭି ଭଳିଆ ହେଇଥାନ୍ତା, ତାହେଲେ ଇଏ ଯାଇକି ଏଇ ଆଣ୍ଟିଜେନ ଯାଇକି ଆଣ୍ଟିବଡିରେ ଫିକ୍ସ ହେଇକି ରହିଯାଇଥାନ୍ତା, ସୋ that କି ସବୁଗୁଡା ଫିକ୍ସ ହେଇକି ରହିଯାଇଥାନ୍ତା, ସୋ that କି ବ୍ଲଡକୁ ଫ୍ଲୋ କରିବା ପାଇଁ ଦେଇନଥାନ୍ତା। ବୁଝିହେଲା କି ନାଇଁ? ତେଣୁ ଏଇ ଯୋଉ ଗ୍ରୁପିଜିମ୍ ପାଇଁ, ତାହେଲେ ଏଇଟା ହଉଛି ଆଣ୍ଟିବଡିର ଷ୍ଟ୍ରକ୍ଚର, ଏଇଟା ହଉଛି କ'ଣ ଛୁଆ? ସରି, ଏଇଟା ଆଣ୍ଟିଜେନର ଷ୍ଟ୍ରକ୍ଚର, ଏଟା ଆଣ୍ଟିବଡିର ଷ୍ଟ୍ରକ୍ଚର। ବୁଝିହେଲା? ତେଣୁ ଗ୍ରୁପ ଏ ପାଇଁ ବୁଝିହେଲା। ତେଣୁ ତୁମେ ଦେଖିପାରିବ, ସାଙ୍ଗେ ସାଙ୍ଗେ ସ୍ଲାଇଡ୍ ନେଇକି କରିପାରିବ ଯେ ସ୍ଲାଇଡ୍ ପାଇଁ ତମ ପାଖରେ ଥିବା ଦରକାର। ସ୍ଲାଇଡ୍ରେ ବ୍ଲଡଟାକୁ ନେଲ, ମାଇକ୍ରୋସ୍କୋପରେ ଦେଖିଲ। କାରଣ ମାଇକ୍ରୋସ୍କୋପରେ ଏଇଥିପାଇଁ ଦେଖିବ ଯେ ଏତେ ଛୋଟ କଣିକା, ତାକୁ ଦେଖାଯାଇପାରିବ, ଖାଲି ଆଖିରେ ତୁମେ ଦେଖିପାରିବ ନାହିଁ। ତେଣୁ ତାକୁ ମାଇକ୍ରୋସ୍କୋପରେ ଦେଖିବ। ତେଣୁ ଏଇ ଯୋଉ ଗ୍ରୁପ ଏ କ'ଣ ହଉଛି ନା ଗ୍ରୁପ ଏ ଯଦି ଏଇଭଳିଆ ଥିବ ତାହେଲେ ଗ୍ରୁପ ଏ। ବୁଝିହେଲା କି ନାଇଁ? ତାହେଲେ ଗ୍ରୁପ ଏ ର ଆଣ୍ଟିବଡି କିଏ ହବ ରେ? ବି ହବ। ଠିକ ଅଛି? ତାପରେ ଆସିବା ଗ୍ରୁପ ବି କଥା। ଗ୍ରୁପ ବି କଥା କ'ଣ ଆସିବ ଛୁଆ ଦେଖ। ଗ୍ରୁପ ବି ଟା ଷ୍ଟ୍ରକ୍ଚର କେମିତି ହେଇଥିବ ନା ଗ୍ରୁପ ବି ଏମିତି ଗୋଟେ ଗୋଲ, ଏଠି ଗୋଟେ ଗୋଲ, ଏଇଭଳିଆ ହେଇଥିବ, କର୍ଭ ଭଳିଆ ଷ୍ଟ୍ରକ୍ଚର ହେଇଥିବ। ଏଇଭଳିଆ ଯଦି ଷ୍ଟ୍ରକ୍ଚର ହେଇଥିବ ତାହେଲେ କ'ଣ ହବ? ଏଇଟା ହଉଛି ଗ୍ରୁପ ବି। ଏଟା କ'ଣ ରେ? ଏଟା କ'ଣଟା?
ମୁଁ କହିଛି ଏଟା କ'ଣ? ଆଣ୍ଟିଜେନ୍। ତାହେଲେ ଆଣ୍ଟିଜେନ୍, ଗ୍ରୁପ ବି ର ଆଣ୍ଟିଜେନ୍ ର ଷ୍ଟ୍ରକ୍ଚର କେମିତି ହେଇଥିବ ନା ଏମିତି ଗୋଲ ହେଇକି ଯଦି ବି ଭଳିଆ ହେଇଥିବ, ହାଫ ସର୍କଲ ହେଇଥିବ, ତାହେଲେ ଏଇଟା କ'ଣ ହଉଛି ଛୁଆ ନା ଗ୍ରୁପ ବି, ଯେଟା କି ଆଣ୍ଟିଜେନ୍ କଥା। ଆଉ ଆର ଆଣ୍ଟିବଡି କେମିତି ହେଇଥିବ ଚିନ୍ତା କର ଥରେ, ଭାବ ତ। କାହିଁକି ନା ଇଏ ଯେହେତୁ କର୍ଭ ଅଛି, ଇଏ ଯେହେତୁ କର୍ଭ ଅଛି, ଇଏ ରହିପାରିବ ନାହିଁ ଏମିତି କର୍ଭ, ସରି, ଇଏ ହଉଛି ଭି ଭଳିଆ ରହି, ମାନେ ଏଇ କର୍ଭ ରହିପାରିବ ନାହିଁ, କାରଣ ଇଏ ଫିକ୍ସ ହେଇଯିବ। ଇଏ ଯଦି ଏମିତି ରହିବ, ଇଏ ଯଦି ଏମିତି ଆଣ୍ଟି ମାନେ ହଉଛି ଯୋଉ ଆଣ୍ଟିବଡିଟା ଏମିତି ରହିବ, ତାହେଲେ ଇଏ ଯାଇକି ଆ ସହିତ ମିଶିଯିବ, ଯାହା ଫଳରେ କି ବ୍ଲଡଟାକୁ ଷ୍ଟିଡି ହେଇଯିବ ଆଉ ବ୍ଲଡ ଫ୍ଲୋ କରତେ ଦବ ନାହିଁ। ତେଣୁ ଏଠି କ'ଣ ହବ ନା ଏଠି ଷ୍ଟ୍ରକ୍ଚରଟା ଭି ଭଳିଆ, ଏଇଭଳିଆ ହେଇଥାଏ। ଦେଖ, ଭି ଭଳିଆ ଷ୍ଟ୍ରକ୍ଚର ହେଇଥାଏ। ସୋ that କି କ'ଣ ହୁଏ ନା ଇଏ ଆ ସହିତ ଲାଖିକି ରହିବ ନାହିଁ ବା ଲାଗିଯିବ ନାହିଁ। ତେଣୁ ବ୍ଲଡଟା କମ ମାନେ ପୁରା ଫ୍ଲୁଏଣ୍ଟଲି ଫ୍ଲୋ ହେଇପାରିବ। ଠିକ ଅଛି? ତ ଏଠି କ'ଣ ହଉଛି ନା ଆର ଆଣ୍ଟିବଡି କ'ଣ ଥାଏ ନା ସ୍ମଲ ଏ। ଠିକ ଅଛି? ତାହେଲେ ଗ୍ରୁପ ଏ ର ଆଣ୍ଟିବଡି ଥାଏ ସ୍ମଲ ବି ଆଉ ଗ୍ରୁପ ବି ର ଆଣ୍ଟିବଡି ଥାଏ ସ୍ମଲ ଏ। ଠିକ ଅଛି? ତାର ଷ୍ଟ୍ରକ୍ଚର ମଧ୍ୟ ମୁଁ କହିଦେଲି। ତାପରେ ଦେଖ, ଏଟା ଜାଣିପାରିବ ନା ଏ ଆଉ ବି କେମିତି ବ୍ଲଡ ଗ୍ରୁପ ସାଙ୍ଗେ ସାଙ୍ଗେ ଦେଖିପାରିବ ନା? ଆମେ ତ ବ୍ଲଡ ଗ୍ରୁପ ଏଇଟା ରହିଲେ ଆମେ ଜାଣିପାରିବା, ଏଟା ଦରକାର ନାହିଁ। ଏଇ ଆଣ୍ଟିଜେନକୁ ଗ୍ରୁପିଜିଂ ପାଇଁ ଏଇଟା ଦରକାର ନାହିଁ, ଆଣ୍ଟିବଡିଟା ଦରକାର ନାହିଁ। ଆଣ୍ଟିଜେନ ହିଁ ରେସ୍ପନ୍ସିବଲ ଫର ଗ୍ରୁପିଜିଂ। ଠିକ ଅଛି? ତାପରେ ଆସିବା ଗ୍ରୁପ ଏ ବି। ମୁଁ ତମକୁ କହିଛି ନା ଏ ବି, ଏ ବି ଆଉ ଓ କଥା ମୁଁ କହିଛି। ତେଣୁ ଏ ବି, ଏ ବି, ଓ, ତାହେଲେ ଗ୍ରୁପ ଏ ବି କଥା ଆସିବା। ଦେଖ, ବହୁତ ଇଜି। ଏ ବିଟା କେମିତି ଜାଣିବା ନା ଏ ବିଟା ଦେଖ, ଏଇଭଳିଆ ଗୋଲ ଗୋଟେ ଏମିତି ଥିବ, ଯଦି ଗୋଟେ ଏଇଭଳିଆ ଥିବ, ଏ ଭଳିଆ ଥିବ, ଆଉ ଗୋଟେ କ'ଣ ଥିବ? କର୍ଭ ଥିବ, ତାହେଲେ ଏଟା ଏ ବି। ଏଟା ଦେଖ, ଏ ବି। ବୁଝିହେଲା କି ନାହିଁ? ଯେହେତୁ ଇଏ କର୍ଭ ଅଛି ଆଉ ଗୋଟେ ହଉଛି କ'ଣ ଟ୍ରିଙ୍ଗଲ ଭଳିଆ ଅଛି, ଏମିତି ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି ନା କର୍ଭ ଭଳିଆ ଅଛି। ତେଣୁ ଦେଖ, ଦେଖ, ଭଗବାନଙ୍କର ସୃଷ୍ଟି ମଧ୍ୟ କେମିତି ଦେଖ। ଯେହେତୁ ଇଏ ଡବଲ ଅଛି ନା ଇଏ ଏଟା ହେଇପାରିବ ନା ଏଟା ହେଇପାରିବ। ଆଣ୍ଟିବଡି କଥା ମୁଁ କହୁଛି ନା ଇଏ ଭଳିଆ ୟୁ ଭଳିଆ କର୍ଭ ରହିପାରିବ ନା ୟୁ ଭଳିଆ କର୍ଭ ରହିପାରିବ ନା ଭି ଭଳିଆ କର୍ଭ ରହିପାରିବ, ଯାହା ବି ହେଲେ ଆ ସହିତ ଲାଖିକି ରହିଯିବ। ତେଣୁ ଆର କ'ଣ ଛୁଆ ନା ଆର ଆଦୌ ନାହିଁ, ଆର କ'ଣ ନାହିଁ, ସରି, ଆର ଆଦୌ ହଉଛି ଆଣ୍ଟିବଡି ନାହିଁ। ଗ୍ରୁପ ଏ ବି ର ଆଦୌ ଆଣ୍ଟିବଡି ନାହିଁ, ଆଣ୍ଟିବଡି ନାହିଁ, ଟୋଟାଲି ନୋ, ଆର ଆଣ୍ଟିବଡି ନାହିଁ। ଆଉ କ'ଣ ଅଛି? ବୁଝିହେଲା କି ନାହିଁ? ତେଣୁ ଜାଣିପାରିବ ତମେ ଏ ବି କେମିତି ବ୍ଲଡ ଗ୍ରୁପ ନିରୂପଣ କରାଯାଏ, ତମେ ବାହାର। ବୁଝିହେଲା ନା? ଏ ବି କଥାଟା ବୁଝିହେଲା ନା? ଏ ବି କ'ଣ ରହୁଛି ନା ଏ ବି ରେ ଟୋଟାଲି ଆଣ୍ଟିବଡି ନଥାଏ, ଆଣ୍ଟିବଡି ଆଦୌ ନଥାଏ। ଆଉ କେମିତି ହେଇଥାଏ ନା ଗୋଟେ ଟ୍ରିଙ୍ଗଲ ଆଉ ଗୋଟେ କର୍ଭ ହେଇଥିଲେ ଆମେ ଏ ବି ଜାଣିପାରିବା। ଠିକ ଅଛି? ତାପରେ ଆସିବା ଗ୍ରୁପ ଓ କଥା। ଓ ଗ୍ରୁପରେ କ'ଣ ଥାଏ ନା ଓ ଗ୍ରୁପରେ ଆଣ୍ଟିଜେନ୍ ନଥାଏ। ତାର ଷ୍ଟ୍ରକ୍ଚରଟା କେମିତି ହେଇଥାଏ ନା ଏମିତି ଗୋଟେ ଗୋଲ ଆଉ ଏମିତି। ବୁଝିହେଲା କି? ଯୋଉ ଟୋଟାଲି ନ ରହିଲେ ସେଟା ହଉଛି ଓ ବ୍ଲଡ ଗ୍ରୁପ। ଠିକ ଅଛି? ତାପରେ ଓ ବ୍ଲଡ ଗ୍ରୁପର ଆଣ୍ଟିବଡି କେମିତି ଥାଏ ନା ଆଣ୍ଟିବଡି ଦେଖ ଏଠି ଦିଟା ଥାଏ, ଅର୍ଥାତ୍ ଏ ବି ଥାଏ, ବି ବି ଥାଏ। କେମିତି ଥାଏ ଦେଖ, ଏଇଭଳିଆ ଷ୍ଟ୍ରକ୍ଚର ହେଇଥାଏ। ଠିକ ଅଛି? ଏଇଭଳିଆ ଗୋଟେ କର୍ଭ ବି ଥିବ, ଆଉ ଗୋଟେ ହଉଛି କର୍ଭ ନାହିଁ, ଆଗେ ହଉଛି ଭି ଭଳିଆ ଥିବ। ଠିକ ଅଛି? ଏଟାକୁ ଏ କହିବା ଆମେ। ଆଉ କ'ଣ ଥିବ ଛୁଆ ନା ଏଇଭଳିଆ ଥିବ, ଯେଟା କି ୟୁ ଭଳିଆ ଥିବ, ଷ୍ଟ୍ରକ୍ଚର you ଭଳିଆ ଥିବ। ଏଇଟା ହଉଛି ଆଣ୍ଟିବଡି ବି କହିବା, ସରି, ସ୍ମଲ ବି, ସ୍ମଲ ବି। ଠିକ ଅଛି? ତାହେଲେ ଏଇଟା ଏ ଆଉ ବି ଥିବ କୋଉଥିରେ? ଓ ବ୍ଲଡ ଗ୍ରୁପରେ। ଓ ବ୍ଲଡ ଗ୍ରୁପରେ ଉଭୟ ଆଣ୍ଟିବଡି ଏ ଆଉ ବି ରହିବ। ଠିକ ଅଛି? ତାହେଲେ ଆମେ ଜାଣିପାରିବା ବର୍ତ୍ତମାନ ଏ ବି, ଏ ବି ଆଉ ଓ ସାଙ୍ଗେ ସାଙ୍ଗେ ଜାଣିପାରିବା ନା କ'ଣ କୋଉଠି ଆମେ, ଆମକୁ ତ ଦରକାର ଅଛି ଯେ ଆଣ୍ଟିଜେନ୍ ଦେଖିଲେ ଜାଣିପାରିବା ଯେ କୋଉଟା ଗ୍ରୁପ। ଯଦି ଏ ଅଛି, ଏମିତି ଅଛି, ତାହେଲେ କିସ? ଏ ବ୍ଲଡ ଗ୍ରୁପ। ଯଦି ଏମିତି ଅଛି ତାହେଲେ ବି ବ୍ଲଡ ଗ୍ରୁପ। ଯଦି ଉଭୟ ଅଛି, ଏମିତି ଅଛି, ଏମିତି ଅଛି, ତାହେଲେ କ'ଣ ଅଛି ନା ଏଇଟା ଏ ବି ବ୍ଲଡ ଗ୍ରୁପ। ଆଉ ଯଦି କିଛି ନାହିଁ ତାହେଲେ ସେଟା କ'ଣ ହଉଛି ନା ଓ ବ୍ଲଡ ଗ୍ରୁପ। ବୁଝିହେଲା କି ନାହିଁ? ତାହେଲେ ଆମେ ୱିଦିନ୍ ଏ ମିନିଟ୍ ଆମେ ଜାଣିପାରିବା ଯେ କାହାର ବ୍ଲଡ ଗ୍ରୁପ କ'ଣ। ଠିକ ଅଛି? ବର୍ତ୍ତମାନ ଦେଖ, ଆମେ ଗୋଟେ ଦିଟା ଜିନିଷ ଜାଣିବା ଏଇଠି ଯେ ୟୁନିଭର୍ସାଲ ଡୋନର ଆଉ ୟୁନିଭର୍ସାଲ ରେସିପିଏଣ୍ଟ, ଅର୍ଥାତ୍ ସର୍ବଜନ ଦାତା ଆଉ ସର୍ବଜନ ଗ୍ରହୀତା କଥା ଜାଣିବା। ସର୍ବଜନ ଦାତା କିଏ ହବ ଚିନ୍ତା କର ନା, କିଏ ଦେଇପାରିବ ସମସ୍ତଙ୍କୁ ଦେଇପାରିବ କିଏ ଆଉ କିଏ ନେଇପାରିବ? ଆରେ ଗୋଟେ କଥା ଦେଖ ଛୁଆ, ଯାହାର ଶତ୍ରୁ ନଥିବେ, ଆଣ୍ଟିବଡି ମାନେ ବୁଝିପାରୁଛ ନା ଛୁଆ? ଆଣ୍ଟିବଡି, ଆଣ୍ଟିର ଅର୍ଥ ହଉଛି ଆଣ୍ଟିବଡି ଯାହାର ଠିକ ଥିବ ସିଏ ହିଁ ଦେଇପାରିବ। ଅର୍ଥାତ୍ ଯଦି ଓ ବ୍ଲଡ ଗ୍ରୁପଟା ଏ କୁ ଦେଇଦବ, ଦେଇପାରିବ କି ନାହିଁ? କାରଣ ଓ ବ୍ଲଡ ଗ୍ରୁପ ଟୋଟାଲି ନାହିଁ ଆଣ୍ଟି ତାର, ଏ ବି ଅଛନ୍ତି। ବୁଝିହେଲା କି ନାହିଁ? ଆର ଆଣ୍ଟିବଡି କ'ଣ ଅଛନ୍ତି? ଏ ଆଉ ବି। ଇଏ ତାର କାହାର ସହିତ ଫିକ୍ସ ହେଇପାରିବ ନାହିଁ, ଇଏ ଆରାମସେ ଆର ସହିତ ପ୍ଲେନ୍ ଅଛି, ଆଣ୍ଟିଜେନ୍ ନାହାନ୍ତି।
ଆଣ୍ଟିଜେନର ଗୋଟେ ମାନେ ଖାସିୟତ ହେଉଛି ଯେ ସେ ନିର୍ଦ୍ଦିଷ୍ଟ ପ୍ରକାର ଆଣ୍ଟିବଡିକୁ ଚିହ୍ନି ପାରେ। ଠିକ ଅଛି? ତେଣୁ ଆର ତ କିଛି ନାହିଁ, ଇଏ କାହା ସହିତ ରିଏକ୍ସନ କରିବ ନା ଅଟୋମେଟିକାଲି ଯାଇପାରିବ। ତେଣୁ ଓ ବ୍ଲଡ ଗ୍ରୁପ ବାଲା ସମସ୍ତଙ୍କୁ ୟୁନିଭର୍ସାଲ ଡୋନର କିଏ ନା ଓ ବ୍ଲଡ ଗ୍ରୁପ ବାଲା। ଓ ହଉଛି କ'ଣ ନା ଡୋନର, DONNER, donor ବା ସର୍ବଜନ ଦାତା। ଆକୁ କ'ଣ କୁହାଯାଏ ନା ସର୍ବଜନ ଦାତା। ଆଉ ଆର କ'ଣ ହଉଛି ନା ଆର ଆଦୌ ଆଣ୍ଟିବଡି ନାହିଁ। ବୁଝିହେଲା କି ନାହିଁ? ଆର ଆଦୌ ଆଣ୍ଟିବଡି ନାହିଁ। ତେଣୁ ଇଏ କ'ଣ ହଉଛି ନା ଇଏ ଯାହାର ଶତ୍ରୁ ନାହିଁ, ଆରେ ବାବା, ଯାହାର ଶତ୍ରୁ ନାହିଁ ସେ ଆରାମସେ ଫ୍ରିଲି ବୁଲି ପାରିବ। ଆଉ ଯାହାର ଶତ୍ରୁ ଅଛି ସେ 7ଟା ବେଳକୁ ଘରୁ ଆସିକି ପହଞ୍ଚିବ, କାରଣ ଠୁକିଦେବେ ତାକୁ। ବୁଝିହେଲା କି ନାହିଁ? ତେଣୁ କ'ଣ ହଉଛି ନା ଏବି ବ୍ଲଡ ଗ୍ରୁପଟା କ'ଣ ହଉଛି ନା ସର୍ବଜନ ରିସିପିଟର, RECIPTER, ରିସିପିଟର, ଯେଟା କି ସର୍ବଜନ ଗ୍ରହିତା। ଠିକ ଅଛି? ତାହେଲେ ସର୍ବଜନ ଦାତା ହଉଛି ଓ ବ୍ଲଡ ଗ୍ରୁପ ଆଉ ସର୍ବଜନ ଗ୍ରହିତା କିଏ ନା ଏବି ବ୍ଲଡ ଗ୍ରୁପ। ଠିକ ଅଛି? ତେବେ ଏବେ ବର୍ତ୍ତମାନ ତମେ ମାନେ ଜାଣିପାରିବ ଯେ ଏ ବି ଗ୍ରୁପିଜିମ୍ ନିରୂପଣ କରିପାରିବ ନା ସମସ୍ତେ? ଗୋଟେ ସ୍ଲାଇଡ୍ ଦରକାର ଆଉ ମାଇକ୍ରୋସ୍କୋପ ହେଲେ ତମେ ମାନେ ନିରୂପଣ କରିଦବ କାହାର ଏ, କାହାର ବି, ଏ ବି ଆଉ ଓ ବ୍ଲଡ ଗ୍ରୁପ ତମେ ନିରୂପଣ କରିପାରିବ। ଠିକ ଅଛି? କିନ୍ତୁ ଦେଖ, ମୁଁ ତମକୁ ଯେତେବେଳେ ବ୍ଲଡ କଥା ପଢେଇଥିଲି, ପ୍ଲାଜମାରେ ସେଠି କହିଥିଲି। ବର୍ତ୍ତମାନ ଦେଖ, ପ୍ଲାଜମାରେ ଯାହାର ଯଦି ବାୟୋଲୋଜିକାଲି ଆମେ ଦେଖିବା ନା, ସବୁଠୁ କେ ବ୍ଲଡ ଗ୍ରୁପଟା ବେଶୀ ପ୍ରୋଟେକ୍ଟିଭ, ରୋଗ ପ୍ରତିରୋଧକ ଶକ୍ତିଟା କାହାର ଅଧିକା ଥିବ? କାରଣ ଆମେ ଜାଣିଛେ ଆଣ୍ଟିବଡି ଯାହାର ଷ୍ଟ୍ରଙ୍ଗ, ସିଏ ହେଉଛି ରୋଗ ପ୍ରତିରୋଧକ ଶକ୍ତିଟା ବହୁତ ଅଧିକ। ତେଣୁ ଆର ଦେଖ, ଓ ବ୍ଲଡ ଗ୍ରୁପ ଉଭୟ ଏ ଆଣ୍ଟିବଡି ଅଛି, ବି ବି ଆଣ୍ଟିବଡି ଅଛି, ଯେଉଟାକି ପ୍ଲାଜମାରେ ଅଛି। ତେଣୁ ଯଦି ବାୟୋଲୋଜିକାଲି ଦେଖାଯାଏ, ଯେଉଁମାନେ ଓ ବ୍ଲଡ ଗ୍ରୁପ ବାଲା, ଠିକ ଅଛି, ଓ ବ୍ଲଡ ଗ୍ରୁପ ବାଲା, ସେମାନେ ହେଉଛି ତାଙ୍କର ଆଣ୍ଟିବଡି ବହୁତ ଷ୍ଟ୍ରଙ୍ଗ, ସେମାନେ ଖୁବ ଶୀଘ୍ର ମାନେ ବହୁତ ଜଲ୍ଦି ରୋଗରେ ପଡ଼ିବେ ନାହିଁ। କିନ୍ତୁ ଦେଖ, ଏବି ବ୍ଲଡ ଗ୍ରୁପ ଯାହା ଆଦୌ ଆଣ୍ଟିବଡି ନାହିଁ, AB blood group, AB blood group ଦେଖ, ଆର ଆଣ୍ଟିବଡି ଆଦୌ ନାହିଁ। ତେଣୁ ଇଏ ବାୟୋଲୋଜିକାଲି ଦେଖାଯିବ ଯଦି, ଇଏ ବହୁତ ଶୀଘ୍ର ରୋଗରେ ପଡ଼ିଯିବ। ତେଣୁ ତୁମେ ମାନେ ଜାଣିପାରିଲ ଯେ ବର୍ତ୍ତମାନ କ'ଣ ନା ଏ ବି, ଏ ବି ଆଉ ଓ। ବର୍ତ୍ତମାନ ସୁଦ୍ଧା ମୁଁ ଏତିକି କଥା ପଢେଇଲି, କିନ୍ତୁ ଏଇ ଗ୍ରୁପରେ ଆହୁରି ଗୋଟେ ଅଛି ଯେଟା କି RH factor. ସେଟା ଆମେ ନେକ୍ସଟ ଭିଡ଼ିଓରେ ପାଇବା ଯେ RH factor କ'ଣ। ସେଇଠିକୁ ପୁଣି ବ୍ଲଡ ଗ୍ରୁପକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସରି, ଚାରି ଆଠ ଭାଗରେ ବିଭକ୍ତ କରାଯାଇଛି। କାରଣ ଏ ବି, ଏ ବି, ଓ, ସେଠି କ'ଣ ହବ ନା ଏ ପଜିଟିଭ, ଏ ନେଗେଟିଭ, ସେଇଭଳିଆ AB positive, AB negative, ସେଭଳିଆ ବି ପଜିଟିଭ, ବି ନେଗେଟିଭ ଆଉ ଓ ପଜିଟିଭ ଆଉ ଓ ନେଗେଟିଭ। ଏଇ ବ୍ଲଡ ଗ୍ରୁପଟା କେମିତି ନିରୂପଣ କରାଯାଇଛି, ମୁଁ ସେଇଟା RH factor କଥା ଯେତେବେଳେ ଆମେ ପଢିବା, ସେ ସବୁ ଜିନିଷ ବିଷୟରେ ଆମେ ଜାଣିପାରିବା। ଠିକ ଅଛି? ଆଉ ଥରେ ଦେଖ, ତମକୁ ମୁଁ ଆଉ ଥରେ ମନେ ପକେଇ ଦଉଛି, ଆଉ ଥରେ ଟିକେ କହିଦଉଛି ଗ୍ରୁପିଜିମ୍ କେମିତି ନିରୂପଣ କରିପାରିବ ତମେ ମାନେ। ବହୁତ ଇଜି ଯେ ଏବି ବ୍ଲଡ ଗ୍ରୁପ ବାଲା କ'ଣ କହୁଛି ଦେଖ ନା ଏ ଏ ଯିଏ, ସରି, ଏ ବ୍ଲଡ ଗ୍ରୁପ ବାଲା ଯଦି ଏମିତି ରହୁଛି, ଏଟା ହଉଛି ଏ ବ୍ଲଡ ଗ୍ରୁପ। ଯଦି ଏଇ ବ୍ଲଡ ଗ୍ରୁପ ଅଛି ଏମିତି ରହୁଛି, ତାହେଲେ ଏଟା ବି, ଏଟା ଏ, ଏଟା ବି, କର୍ଭ ରହୁଛି। ତ ଏ ବି ଉଭୟ ଅଛି, ଏଭଳିଆ ଅଛି ଆଉ କର୍ଭ ବି ରହୁଛି, ଟ୍ରିଙ୍ଗଲ ବି ଅଛି, କର୍ଭ ବି ରହୁଛି, ସେଟା ହଉଛି ଏ ବି ବ୍ଲଡ ଗ୍ରୁପ। ଆଉ ଓ ବ୍ଲଡ ଗ୍ରୁପ ଆଦୌ କିଛି ନାହିଁ, ଏଟା ଓ ବ୍ଲଡ ଗ୍ରୁପ। ଠିକ ଅଛି? ଗ୍ରୁପିଜିମ୍ ବର୍ତ୍ତମାନ କରିପାରିବ। ତେଣୁ ଏ ବ୍ଲଡ ଗ୍ରୁପରେ ଲେଖିପାରିବ ଏଠି ଗ୍ରୁପ ଏ ର, ଦେଖ, ଗ୍ରୁପ ଏ ର ଆର ଆଣ୍ଟିଜେନ ଏ ଆଉ ଆଣ୍ଟିବଡି କ'ଣ ଛୁଆ ନା ANTI, antibody କ'ଣ ରହୁଛି ନା ଆର ଆଣ୍ଟିବଡି ରହୁଛି କିଏ? ସ୍ମଲ ବି। ସେଇଭଳିଆ ବି ରେ କିଏ ରହିବ? ସ୍ମଲ ଏ। ଏ ବି ର କିଏ ରହିବ? ଏ ବି ର କିଏ? ଓ। କିଛି ରହିବନି ପୁରା। ତେଣୁ ଓ। ଆଉ କ'ଣ ରହୁଛି ଦେଖ, ଆଉ ଯୋଉ ଓ ର କିଏ ରହିବ? ଓ ର କିଏ ରହିବ? ଉଲ୍ଟାନେଟଟା, ପୁରା ଉଲ୍ଟାନେଟଟା, A B, small a small b। ଠିକ ଅଛି? ତାପରେ ଆମେ ପଢିବା ନେକ୍ସଟ ଭିଡ଼ିଓରେ RH factor କ'ଣ। ଠିକ ଅଛି?